ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଆଗରପଡ଼ା। ସେଇ ପ୍ରବଳ ଉତ୍ତାପ, ସେଇ ଉତ୍ତାପରେ ଆଜି ଆମେ ଆଗରପଡ଼ା ପ୍ରୋଗ୍ରାମ୍ କରିବୁ। ଆଜି ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଆମର ପ୍ରସ୍ତୁତି କାର୍ଯ୍ୟ ସରିଗଲାଣି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଦେଖନ୍ତୁ, ଆମର ଆଜି ପୁଣି ଗତକାଲି ଭଳିଆ ବି ଆଜି ସେଇ ପରିସ୍ଥିତି। ଦେଖନ୍ତୁ, ଆମକୁ ପେଣ୍ଟିଂ ରୁମ୍ ଦେଇଛନ୍ତି। କଳାକାର ଜୀବନ ଆଜି କ'ଣ ଦେଖନ୍ତୁ, କେତେ କଷ୍ଟ, କେତେ ଏସବୁ ଲୋକମାନଙ୍କୁ ଆମେ ହସାଉଛୁ, ଖୁସି ଦେଉଛୁ। ଦେଖନ୍ତୁ, ଆମର ପେଣ୍ଟିଂ ରୁମ୍ର ଆଜି କିଭଳି ପରିସ୍ଥିତି। ଦେଖନ୍ତୁ, ଆଜି ଏ ଘରଟି ଦେଇଛନ୍ତି ପେଣ୍ଟିଂ ରୁମ୍ ପାଇଁ। ବର୍ତ୍ତମାନ ସୁଦ୍ଧା ତାତିଗଲାଣି। ପେଣ୍ଟିଂ ରୁମ୍ର ପରିସ୍ଥିତି ଦେଖନ୍ତୁ, ଗତକାଲି ଠାରୁ ଆଜି ଟିକେ ଭଲ ଅଛି। କାଲି ଅତି ଶୋଚନୀୟ ଥିଲା। ସେ କାଲି ପ୍ୟାଣ୍ଡେଲ ଯୋଗୁଁ ଆଜି ମୀନାକ୍ଷୀ ତାଙ୍କର ଦେହ ଅସୁସ୍ଥ ହେଇଯାଇଛି। ଦେଖ, ତାର ବଦନକୁ ଟିକେ ଦେଖ। ସେ ଆଜି କ'ଣ କରିବେ ସେଇ କଥା ଆମର ଚିନ୍ତା ପଡ଼ିଗଲାଣି। ଆଜି ଆମର କାଶୀନାଥ ବାବୁ ଭୋକରେ ଆଉ ମାନେ ଆଉଟ ପାଉଟ ହେଉଛନ୍ତି। ସିଙ୍ଗିଡ଼ା ବର୍ତ୍ତମାନ ଖାଉଛନ୍ତି, ଆଗରପଡ଼ା ସିଙ୍ଗିଡ଼ା। ଆଗରପଡ଼ା ସିଙ୍ଗିଡ଼ା ତାଙ୍କୁ ଭଲ ଲାଗୁଛି ବୋଲି ସେ ଆଜି କହିଛନ୍ତି। ତାଙ୍କର ନିଜ ଖାଇବା ପରେ ସ୍ୱାଦ ଅନୁଭବ କରି ସେ କହିଛନ୍ତି ଯେ ଭଲ ଲାଗୁଛି। ଆପଣମାନେ ଆଗରପଡ଼ା ଆସନ୍ତୁ, ସିଙ୍ଗିଡ଼ା ମଧ୍ୟ ଖାଇକି ଯାଆନ୍ତୁ। ଆମେ ତାଙ୍କ ପାଇଁ ଆଜି ପ୍ରଚାର କରିଦେଉଛୁ। ଦେଖନ୍ତୁ କି ଅବସ୍ଥା, ଆଜବେଷ୍ଟ ଘର। ବର୍ତ୍ତମାନ ସବୁ 10ଟା ବାଜିଛି। ବର୍ତ୍ତମାନ ଉତ୍ତାପରେ ଘରେ ରହି ହେଉନାହିଁ। କ'ଣ କରିବା, କଳାକାର ଜୀବନ ତ କେତେବେଳେ ସୁଖ ମିଳୁଛି, କେତେବେଳେ ବି ଦୁଃଖ। କଳାକାର ଜୀବନ ନାହିଁ ଗୋଟେ ଢଗ, କେତେବେଳେ ଗାଳି ତ କେତେବେଳେ ତାଳି, ସେଇ ଟାଇପ୍ର କେତେବେଳେ ଦୁଃଖ ତ କେତେବେଳେ ସୁଖ, ସେଇର ଚାଲିଛି କଳାକାର ଜୀବନ। କ'ଣ କରିବା ଆଉ, ଲୋକମାନଙ୍କୁ ଖୁସି କରିବା ପାଇଁ ଆମେ କେତେ ଦୁଃଖରେ ରହୁଛୁ, ସେ କଥା ଲୋକମାନେ ଅନୁଭବ କରିବା ଦରକାର। ଯେଉଁମାନେ ଅନୁଭବ କରିପାରୁନାହାନ୍ତି, ମୀନାକ୍ଷୀ କହିବା ଅନୁସାରେ ସେମାନେ ମଣିଷ ଠାରୁ ଟିକେ ଉର୍ଦ୍ଧ୍ୱରେ ଅଛନ୍ତି କି ତଳେ ଅଛନ୍ତି ମୁଁ କହିପାରିବିନି। ଯେଉଁମାନଙ୍କର ହୃଦୟ ବୋଲି ନାହିଁ, ସେମାନେ ହିଁ ସେଇ ବାକ୍ୟ କୁହନ୍ତି। ଆମ ଏ ବାବଦରେ କାଶୀନାଥ ବାବୁ କ'ଣ କହିବେ ଟିକେ ଶୁଣନ୍ତୁ।
ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ପୁଣି ସେଇ କାଲି ପରିସ୍ଥିତି ପୁଣି ଆଜି। ଏଇ ଯେଉଁ ଖରା, ପେଣ୍ଡାଲକୁ ଯିବା ଆସିବା ଏତେ ଯେ ପରିଶ୍ରମ ହେଉଥାଏ, କ'ଣ କରିବା ଆଜ୍ଞା? କଲ୍ଟେ କଲେ ଦୁଇ ପଇସା ରୋଜଗାର ହେଉଛି ବୋଲି ଆମେ ଟିକେ ସମସ୍ତେ ଲାଗି ପଡ଼ିଛୁ। ଯାହା ବି ହଉ, ପ୍ୟାଣ୍ଡେଲ କାମ ସରିଛି। ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ପିଲା ପେଣ୍ଟିଂ ହେଲେଣି, ଆଉ ସବୁ ଷ୍ଟାଫ୍ ଖାଇବା ପାଇଁ ଯାଇଛନ୍ତି। ଆମର ଆଜ୍ଞା ଭୁବୁନି ଆଉ ବରା ଆଉ ସିଙ୍ଗଡ଼ା ଆଉ ହଁ ହଉ। ପୁଣି ଆସନ୍ତାକାଲି ଆମେ ଯିବୁ ଗଣ୍ଡିବାଡ଼ା ଯିବୁ, ସେଠି କାଲି ପ୍ରୋଗ୍ରାମ୍ ଅଛି।
କାଲି ପରିସ୍ଥିତି କ'ଣ ହେବ?
କାଲି କ'ଣ ଦେଖିଲେ ଆପଣ ଜାଣିପାରିବେ କାଲିକା ପରିସ୍ଥିତି କ'ଣ ଅଛି ଆଉ। ଜୟ ଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 20 ତାରିଖ ଗୁରୁବାର। ଆମେ ବର୍ତ୍ତମାନ ଅଛୁ ଅଡାଳପଙ୍କ ମଉଦା ଗ୍ରାମରେ। ଆଗରୁ ଥରେ ଏଠାରୁ ଆସି ଏ ପ୍ରୋଗ୍ରାମ କରିଦେଇ ଯାଇଥିଲୁ, ଯାହା ହଉ ପୁଣି ଥରେ ଆସିଛୁ। ଆଉ କାଲି ଅପେକ୍ଷା ଏଠି ଆଜି ଆମର ବାତାବରଣ ଟିକେ ଭଲ, ବହୁତ ଭଲ, ସୁନ୍ଦର ଲୋକ, ସୁନ୍ଦର ପରିବେଶ। ପୁଣି ଆଗାମୀ କାଲି ଆମେ ଗଣ୍ଡିବେଡ଼ ପାଖରେ କେଉଁ ଗ୍ରାମରେ ଦେଖାଦେବୁ। ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଯାହା ହଉ, ଲୋକ ଭଲ ହେଲା, କିନ୍ତୁ ଜାଗା ଦେଇଛନ୍ତି ଦେଖନ୍ତୁ।
ଯାହା ହଉ ଭଲ ଚଳିବ, କାଲିକା ଅପେକ୍ଷା ଭଲ।
କାଲିଠାରୁ ଆଜି ଟିକେ ଉନ୍ନତ ଅଛି।
ଭଲ, ଏଠିକାର ପରିବେଶ ଭଲ, ଲୋକଙ୍କର ବ୍ୟବହାର ଭଲ। ହଁ, ଭଲ। ଏବେ ନାଟକ ଆଜି ଭଲ ହେବ ବୋଲି ମୁଁ ଭାବୁଛି, ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ସ୍ଥାନ ଆଜି ଏଇ ଜାଗାରେ ଆଜି ଠାକୁର ଟିକେ ଉପରକୁ ଉଠି ଯାଇଛନ୍ତି। ଯାହା ହଉ।
ଘର ଭାଙ୍ଗିକି ରହିଛି, ସବୁ କାନ୍ଥ ଫାନ୍ଥ ସବୁ ରହିଛି।
ଚାଲନ୍ତୁ।
ପେଣ୍ଡାଲ ସାଜସଜ୍ଜା ସରିଯାଇଛି, ପ୍ରଚାର ଚାଲିଛି।
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ସବାନ୍ଧବେ ସକୁଟୁମ୍ବେ ସପରିବାରେ।